ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେଉଁଟାକି ବିଗ୍ ବ୍ରେକିଂ ଅପଡ଼େଟ୍ କହିପାରିବେ। ପ୍ରମୋସନକୁ ନେଇ ପୁଣି ଷ୍ଟେ ହେବାକୁ ଯାଉଛି। ଡାଇରେକ୍ଟରଙ୍କର ଚିଠି ଡିଓଙ୍କୁ ପୁଣି କୋର୍ଟରେ ରିଟ୍ ଆପିଲ୍ କରିବା ପାଇଁ। ଏବର୍ଷର ପ୍ରମୋସନ୍ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସ୍ୱପ୍ନ ହୋଇ ରହିଯିବ। ଜେଟି ନିଯୁକ୍ତିର ଶୁଣାଣି ହେଲା, ଶେଷ ରାୟ ସଂରକ୍ଷିତ ରହିଲା। 2 ସପ୍ତାହ ପରେ ରାୟ ଶୁଣାଇବେ ହାଇକୋର୍ଟ। NEP 2020କୁ ନେଇ କେପାସିଟି ବିଲ୍ଡିଂ ଟ୍ରେନିଂ ଚାଲିବ ଖରା ଛୁଟିରେ। ଆସିଲା ନୂଆ Level VB pay modification order with next increment କେବେ, ତାର ମଧ୍ୟ କ୍ଲାରିଫିକେସନ୍। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଫାଷ୍ଟ ଦେଖନ୍ତୁ, Office of the Collector and District Magistrate କଳାହାଣ୍ଡିରୁ ଲେଟର୍ ଆସିଯାଇଛି ସମସ୍ତ DDO ମାନଙ୍କୁ। ସବଜେକ୍ଟ ରହିଛି ରିଗାର୍ଡ଼ିଂ ହେଡ଼କ୍ୱାର୍ଟର ଲିଭିଂ ପରମିସନକୁ ନେଇ। Madam, Sir, with reference to the subject cited above, I am to say that all the officers, employees are hereby directed not to leave headquarter till completion of the election process. ଅର୍ଥାତ୍ ଇଲେକ୍ସନ୍ ପ୍ରୋସେସ୍ ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ବି ଏମ୍ପ୍ଲୟି ବା ଅଫିସର ଆପଣଙ୍କର ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ। In view of simultaneous general election 2024, all the DDOs are directed not to grant leave without prior permission. Without prior ପରମିସନରେ ଆପଣଙ୍କର ଲିଭ୍ ଗ୍ରାଣ୍ଟ ନ କରିବା ପାଇଁ ଚିଠି କରାଯାଇଛି। ଇନ୍ କେସ୍ ଅଫ୍ ଏକ୍ଜିଷ୍ଟେନ୍ସି ଯେଉଁ we DDO head ଯେଉଁ ଅଫିସ୍ ରହିଛନ୍ତି, ତାଙ୍କୁ ଫରୱାର୍ଡ଼ କରିବେ application District Election Commissioner cum Collector କଳାହାଣ୍ଡିକୁ for grant of leave. Any deviation ହେଲେ ତାକୁ ସିରିୟସଲି ନିଆଯିବ। ତାପରେ ଆଜିକାର ସବୁଠାରୁ ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ପ୍ରମୋସନକୁ ନେଇ Directorate of Elementary Education Odisha ଭୁବନେଶ୍ୱରରୁ ଲେଟର୍ ହେଇଛି, ଯେଉଁଟାକି 25/4/2024ରେ ଲେଟର୍ କରିଛନ୍ତି। ଲେଟର୍ ନମ୍ବର ରହିଛି 10348। ଲେଟର୍ଟି ହେଇଛି DO ନବରଙ୍ଗପୁରକୁ। ସବଜେକ୍ଟ ରହିଛି ଫାଇଲିଂ କରିବା ପାଇଁ writ appeal against the order passed in, ଯେଉଁଟାକି ହାଇକୋର୍ଟରେ ଆପଣଙ୍କର ପାସ୍ ହେଇଥିଲା। ଅର୍ଡ଼ର ନମ୍ବର ସହ ଲେଖା ହେଇଛି 42168, 42172, 42314, 39000, 42317 and WPC 4154712061। ଯେଉଁ ଆପଣଙ୍କର ଦିବାକର ବାରିକ ଏବଂ ଅଦର ଯେଉଁମାନେ ଷ୍ଟେଟ୍ ଅଫ୍ ଓଡ଼ିଶାରେ ଆପଣଙ୍କର ହାଇକୋର୍ଟ କରିଥିଲେ, ତ ତାଙ୍କର ଯେଉଁ ଶୁଣାଣି ହେଇଥିଲା, ତାକୁ ନେଇ ପୁଣି ରିଟ୍ ଆପିଲ୍ କରିବା ପାଇଁ କୁହାଯାଇଛି। ଏହାର ଅର୍ଥ ହେଉଛି ପୁଣି ଆପଣଙ୍କର କୋର୍ଟ କେସ୍ ଚାଲିବ ଏବଂ ପ୍ରମୋସନ୍ ଷ୍ଟେ ହିଁ ରହିଯିବ। ତେଣୁ ରିକ୍ୱେଷ୍ଟ ଏଠି କରିଛନ୍ତି ଦେଖନ୍ତୁ ଡିଓଙ୍କୁ ଯେ ଫାଇଲ୍ କରିବା ପାଇଁ writ appeal against the order of Honourable High Court. Honourable High Court ଯେଉଁ ଅର୍ଡ଼ର ପାସ୍ କରିଥିଲା, ଯେଉଁ ଲେଟର୍ ନମ୍ବର ଦିଆହେଇଛି, ସେଇ ଅର୍ଡ଼ର ମୂଳେ ଆପଣଙ୍କର ରିଟ୍ ଆପିଲ୍, ଅର୍ଥାତ୍ ପୁଣି ଥରେ ଆପିଲ୍ କରିବା ପାଇଁ କୁହାଯାଇଛି, ଯାହାଫଳରେ କି ଆପଣଙ୍କର ପ୍ରମୋସନ୍ ଏ ବର୍ଷ ମଧ୍ୟ ସ୍ୱପ୍ନ ହୋଇ ରହିଯିବ। ମହଙ୍ଗା ପଡ଼ିଲା ରାଜନୀତି ପ୍ରେମ। ଶିକ୍ଷୟିତ୍ରୀଙ୍କୁ ଲାଗିଥିଲା ରାଜନୀତି ନିଶା। ସ୍କୁଲରେ ପାଠ ପଢ଼ାଇବା ବଦଳରେ ଏକ ରାଜନୈତିକ ଦଳର ର୍ୟାଲିକୁ ଯାଇଥିଲେ। ସ୍କୁଲ ଗୃହର ଶ୍ରେଣୀରେ ଶିକ୍ଷାଦାନ ବଦଳରେ ରାଜନୀତି ମଇଦାନରେ ଥିଲେ। ଶିକ୍ଷୟିତ୍ରୀ ଜଣକ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ର୍ୟାଲିକୁ ଯାଇଥିବା ବେଳେ ସେଠାକାର କିଛି ଫଟୋ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନଜରକୁ ଆସିଥିଲା। ସମସ୍ତ ତଥ୍ୟ ପ୍ରମାଣ ସହ ଉକ୍ତ ଶିକ୍ଷୟିତ୍ରୀଙ୍କ ପ୍ରକୃତ ଚିହ୍ନଟ ଓ ଜିଲ୍ଲା ନିର୍ବାଚନ ଅଧିକାରୀ ତତ୍କାଳ କାର୍ଯ୍ୟରୁ ନିଲମ୍ବନ ନିର୍ଦ୍ଦେଶ ଦେଇଥିବା ଜିଲ୍ଲାରେ ଆଲୋଚନାର ବିଷୟ ହୋଇଛି। ତ ସେଇ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ନବରଙ୍ଗପୁର, ଆପଣଙ୍କର ସେଇ ଯେଉଁ ଇଏକୁ ରହିଛି violation of model code of conduct, ତାକୁ ନେଇ ଆପଣଙ୍କର ଅଫିସ୍ ଅର୍ଡ଼ର ହେଇଯାଇଛି। ତାପରେ ବଡ଼ ଅପଡ଼େଟ୍ ରହିଛି, NEP 2020 ପାଇଁ ଖରା ଛୁଟିରେ ଟ୍ରେନିଂ ହେବାକୁ ଯାଉଛି ଡାଏଟ୍ ଗୁଡ଼ିକରେ, capacity building program, innovative pedagogy in the context of NEP 2020କୁ ନେଇ। In inviting a reference to the subject cited above, you are hereby requested to deputate all the headmaster, upper primary or ଆପଣଙ୍କର 42 headmaster, upper primary, ସଦର ବ୍ଲକ, ସର ବ୍ଲକ। ଏଇଟା ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଲେଟର୍ ହେଇଛି, କିନ୍ତୁ କେପାସିଟି ବିଲ୍ଡିଂ ପ୍ରୋଗ୍ରାମକୁ ନେଇ ଟ୍ରେନିଂ ହେବ On innovative pedagogy ରହିବ in the context of NEP 2020, ଯେଉଁଟାକି 29/4/2024ରୁ 2/5/2024ରେ ଆପଣଙ୍କର ହେବାକୁ ଯାଉଛି। ତାପରେ ବଡ଼ ଅପଡ଼େଟ୍ ରହିଛି ପେ ମଡ଼ିଫିକେସନ୍କୁ ନେଇ। Office of the Block Education Office, Tiring, ମୟୂରଭଞ୍ଜରୁ ଆପଣଙ୍କର ସିଧାସଳଖ ଚିଠି କରିଦେଇଛନ୍ତି, ୱିଥ୍ ଡେଟ୍ ଅଫ୍ ଇନକ୍ରିମେଣ୍ଟ ମଧ୍ୟ ମେନସନ୍ କରାହେଇଛି। ଯେଉଁଥିରେ କି ଆପଣ ଦେଖିଥିଲେ ବାରିପଦା ବିଓ ଆପଣଙ୍କର ଲେଟର୍ କରିଥିଲେ ଡାଇରେକ୍ଟରଙ୍କୁ କ୍ଲାରିଫିକେସନ୍ ପାଇଁ ଯେ ଡେଟ୍ ଅଫ୍ ନେକ୍ସଟ ଇନକ୍ରିମେଣ୍ଟ କେବେ ହେବ ବୋଲି। କିନ୍ତୁ ସେଇ ଗୋଟେ ଜିଲ୍ଲାର ଆଉ ଗୋଟେ ବିଓ ମ୍ୟାଡ଼ାମ୍ ବା ବିଓ ସାର୍ ଆପଣଙ୍କର ଲେଟର୍ କରିଛନ୍ତି with date of next increment କେବେ ନା ଯେବେ ସିଏ ଜଏନ୍ କରିଛନ୍ତି, ତ ତାଙ୍କର ବର୍ଷେ ପୁରିଲେ ଆପଣଙ୍କର ଡେଟ୍ ଅଫ୍ ନେକ୍ସଟ ଇନକ୍ରିମେଣ୍ଟ ହେବ ବୋଲି। ଆପଣଙ୍କର ଯେଉଁ ପେ ମଡ଼ିଫିକେସନ୍ ହେଲା, ତା ମାନେ ନୁହେଁ ଯେବେ ପେ ମଡ଼ିଫିକେସନ୍ ହେଇଛି ତାର ବର୍ଷ ପରେ ପୁଣି ନେକ୍ସଟ ଇନକ୍ରିମେଣ୍ଟ ହେବ ବୋଲି। ସେଥିପାଇଁ ଆପଣଙ୍କର ଦେଖନ୍ତୁ, ପୁରା ନାଁ ସହ ଲେଖା ହେଇଛି, ଲେବୁଲ୍ ସହ ଲେଖା ହେଇଛି, କେତେ ପ୍ରେଜେଣ୍ଟ କେତେ ଥିଲା ଆଉ ନେକ୍ସଟ କେତେ ହେଲା 12/3/2024 ଯାଏଁ। ତ ଡେଟ୍ ଅଫ୍ ନେକ୍ସଟ ଇନକ୍ରିମେଣ୍ଟ ବି ଦେଖନ୍ତୁ, 1/2/2025 ଅଛି। ଏଠି ଆପଣଙ୍କର ଯେଉଁ 12/3/2024ରେ ଇନକ୍ରିମେଣ୍ଟ ଆପଣଙ୍କର ପେ ମଡ଼ିଫିକେସନ୍ ହେଇଛି, ଯଦି ବର୍ଷେ ହିସାବ କରିଥାନ୍ତେ ତେବେ 1/3/2025 ହେଇଥାନ୍ତା। କିନ୍ତୁ ତାହା ନ ହୋଇ ଯେହେତୁ ସେ ଫେବୃଆରୀ ମାସରେ ଜଏନ୍ କରିଥିଲେ, ତେଣୁ ତାଙ୍କର ଫେବୃଆରୀ 1, 2025ରେ ଇନକ୍ରିମେଣ୍ଟ ହେବ। ସେଇଭଳି ଆପଣଙ୍କର ଜଣେ ତୁଳସୀ ମୁର୍ମୁ ବୋଲି ସାର୍ ଅଛନ୍ତି, ସିଏ ଆପଣଙ୍କର 1/4ରେ ଜଏନ୍ କରିଥିଲେ, ତେଣୁ ସେ 1/4/2024ରେ ଇନକ୍ରିମେଣ୍ଟ ପାଇବେ। ସେଇଭଳି ଆପଣଙ୍କର 1/1/2025ରେ ଇନକ୍ରିମେଣ୍ଟ ପାଇବେ। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ମେ 1ରେ ବି ଆପଣଙ୍କର ଇନକ୍ରିମେଣ୍ଟ ପାଉଛନ୍ତି କିଛି ଟିଚର ରହିଛନ୍ତି କି। ଦେଖନ୍ତୁ, 1/5/2024। ଦେଖନ୍ତୁ, ଇଏ ଆପଣଙ୍କର 1/5/2024ରେ ଇନକ୍ରିମେଣ୍ଟ ପାଇବେ, ଅର୍ଥାତ୍ 30,100 ଏବେ ହେଇଛି, ପୁଣି ଇନକ୍ରିମେଣ୍ଟ ହେଲା ପରେ ନେକ୍ସଟ ପେକୁ ସେ ଯାଇପାରିବେ। ତେଣୁ ଇନକ୍ରିମେଣ୍ଟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ଆପଣମାନେ କ୍ଲିଅର ହେଇପାରିଲେ ଯେ ଆପଣଙ୍କର ବିଓ ମାନେ ସେଇଭଳି ଚିଠି କରୁଛନ୍ତି, କିନ୍ତୁ ଯେଉଁମାନେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚାହୁଁଛନ୍ତି ସେମାନେ ଏଭଳି କରୁଛନ୍ତି। ଆପଣମାନେ ପୁରା କ୍ଲିଅରଲି ମୁଁ ଦେଖାଇ ଦେଉଛି, ଦେଖନ୍ତୁ, 37ରୁ ଉପରକୁ ଉପରକୁ ଚାଲନ୍ତୁ, କେତେ ଜଣ ଟିଚର ଆପଣଙ୍କର ଆଉ ମାସେ ପରେ, ମାସେ ବି ନୁହେଁ, ଆଉ 2-4 ଦିନ ପରେ ପୁଣି ନେକ୍ସଟ ଇନକ୍ରିମେଣ୍ଟ ପାଇବେ। 37ରୁ ଦେଖି ଚାଲନ୍ତୁ, ରହିଛି ଆପଣଙ୍କର 28 ଯାଏଁ। ତ ଛଅ ସାତ ଜଣଙ୍କର ମଧ୍ୟ ଆପଣଙ୍କର ନେକ୍ସଟ ମନ୍ଥରେ ମଧ୍ୟ ଇନକ୍ରିମେଣ୍ଟ ହେଉଛି। ଏବେ ପେ ମଡ଼ିଫିକେସନ୍ ହେଇ 30,100 ହେଇଛି। ନେକ୍ସଟ ଯେଉଁ ରହିଛି 31,000, ସିଏ ପାଇପାରିବେ ମଧ୍ୟ ଆପଣଙ୍କର ଆର ମାସରେ। ତାପରେ ଆପଣଙ୍କର ରହିଛି ଜେଟି ଯେଉଁ କେସ୍ ଥିଲା, ଆଜି ଆପଣଙ୍କର ହାଇକୋର୍ଟରେ ମଧ୍ୟ ଯେଉଁ ଶୁଣାଣି ହେବାର ଥିଲା, କିନ୍ତୁ ଶୁଣାଣି ଶେଷ ହେଇଛି, ରାୟ ସଂରକ୍ଷିତ ହୋଇ ରହିଛି। 2 ସପ୍ତାହ ପରେ ରାୟ ଶୁଣାଇବେ ହାଇକୋର୍ଟ, ସେ ନେଇ ମଧ୍ୟ ଆପଣଙ୍କର ଖବର ଆସିଛି। ଆପଣମାନେ ମଧ୍ୟ ଜାଣିଥିବେ, 2 ସପ୍ତାହ ପରେ ଜେଟି ନିଯୁକ୍ତିକୁ ନେଇ ଯେଉଁ ଆପଣଙ୍କର ଦ୍ୱନ୍ଦ୍ୱ ବା ଆପଣଙ୍କର କେସ୍ ଯେଉଁ ଲାଗି ରହିଥିଲା, ତାହା ଜଣାପଡ଼ିବ ଫଳାଫଳ କ'ଣ ହେଉଛି। ନୂଆ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ କି ସେ ପୁରୁଣା ମେରିଟ୍ ଲିଷ୍ଟ ଆପଣଙ୍କର ଯାହା ଥିଲା ତାହା ରହିବ। ଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।